ସରକାରଙ୍କର ବିଫଳତା ବାବଦରେ ଜୋରଦାର ପ୍ରସଙ୍ଗକୁ ବିଧାନସଭାରେ ଉଠେଇବ। ବିଶେଷ କରିକି ବିଜୁଳି ସମସ୍ୟା ଏବଂ ତାହା ସହିତ ଚାଷୀର ସମସ୍ୟା, ଚାଷୀ ଉପରେ ବହୁତ ସମସ୍ୟା ରହିଛି, ଯେମିତି PM କିଷାନ ନିଧି ସମସ୍ୟା, ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ ରାଜ୍ୟ ସରକାର 2019 ମସିହାରେ କହିଥିଲେ, ତାକୁ ପୂରଣ ନ କରିକରି ଆଜି ପୁନର୍ବାର ସରକାର କହୁଛନ୍ତି ନା ଲକ୍ଷେ ଲୋକଙ୍କ ଚାଷୀଙ୍କର ଆୟ ଦ୍ୱିଗୁଣ ବୃଦ୍ଧି କରିବା ପାଇଁ। ଇଏ ଗୋଟିଏ ପ୍ରକୃତରେ ପ୍ରହେଳିକା ବା ପ୍ରହସନରେ ପରିଣତ ହୋଇଛି। ଏ କଥାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ନେଉଛି ଏବଂ 35% ଜଳସେଚନ କରିବା ପାଇଁ ମଧ୍ୟ କହିଥିଲେ, ଯାହାକି ଆଜି ଫେଲ୍ ମାରିଛି। ଏବଂ ବିଶେଷ କରିକି ଦେଖନ୍ତୁ, ହାତୀ ମୃତ୍ୟୁ ସମସ୍ୟା ଗୋଟିଏ ବହୁତ ବଡ଼ ସମସ୍ୟା ହେଇକି ଦେଖାଦେଇଛି। ପ୍ରତିଦିନ ହାତୀକୁ ଶିକାରୀମାନେ କେତେବେଳେ ମାରୁଛନ୍ତି, କେତେବେଳେ ମଣିଷ ସହିତ ଲଢ଼େଇ ହେଉଛି ଏବଂ ତାହାର ସରକାର ସେମାନଙ୍କୁ ସୁରକ୍ଷା ଦେବାରେ ଏବଂ ଏଲିଫ୍ୟାଣ୍ଟ କରିଡର କରିବାରେ ଯେଉଁ ଘୋଷଣା ବାରମ୍ବାର କରିଛନ୍ତି, ସେଥିରେ ଫେଲ୍ ମାରିଛନ୍ତି। ଏହା ଏକ ଗୁରୁତ୍ୱ ପ୍ରସଙ୍ଗ ହିସାବରେ ଆସିବ। ଏବଂ ବିଶେଷ କରିକି ଜଙ୍ଗଲ ଅଞ୍ଚଳରେ ଅନେକ ଆଦିବାସୀ ଏବଂ ଅନେକ ଲୋକ ବସବାସ କରନ୍ତି, ସେଥିପାଇଁ ଜଙ୍ଗଲଜାତ ଦ୍ରବ୍ୟ ଯେଉଁ ଲଘୁ ବନଜାତ ଦ୍ରବ୍ୟ ଉପରେ ଯେଉଁ ଅଧିକାର ଥିଲା, ସେଥିପାଇଁ ପେସା ଆକ୍ଟ ମଧ୍ୟ ଲାଗୁ କରାଯାଇଥିଲା, ତାହା ଆଜି ଫେଲ୍ ମାରିଛି। ଆଜି ନିଜର ଜୀବନ ଜୀବିକା ଭାବରେ ଯେଭଳି ଭାବରେ ଆଜି ଗରିବ ଲୋକମାନେ, ଚାଷୀ, ଗରିବ ଲୋକମାନେ ଏବଂ ଆଦିବାସୀ ଲୋକମାନେ ଜୀବନ ଜୀବିକା ନିର୍ବାହ କରୁଥିଲେ, ତାହା ଆଜି ପୂରଣ ନ ହୋଇପାରିବା ପ୍ରସଙ୍ଗ ମଧ୍ୟ ନିଶ୍ଚିତରେ ଉଠିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.